ସରିଛି ଭୋଟ ଗଣନା, ଆଉ ଏକତରଫା ବିଜୟ ଲାଭ କରିଛନ୍ତି ବିଜେପି ଦଳ। ହେଲେ ହୋଇଛି କି ଭୋଟ ଗଣନାରେ ତ୍ରୁଟି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାରିଛନ୍ତି। ଅନ୍ଧ ହୋଇଯାଇଛନ୍ତି କି ଓଡ଼ିଶା ଭୋଟର? ଚର୍ଚ୍ଚାରେ ଓଡ଼ିଶାର ଭୋଟ ଗଣତି ରେଜଲ୍ଟ। ଓଡ଼ିଶାରେ ଐତିହାସିକ ବିଜୟ ପରେ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସରେ ପୋଷ୍ଟ କରି ସେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୋଦି କହିଛନ୍ତି ଯେ ଉତ୍ତମ ଶାସନ ଏବଂ ଓଡ଼ିଶାର ଅନ୍ୟାନ୍ୟ ସଂସ୍କୃତିକୁ ପାଳନ କରିବା ପାଇଁ ଏହା ଏକ ପୁନର୍ବାର ବିଜୟ। ଲୋକଙ୍କ ସ୍ୱପ୍ନକୁ ପୂରଣ କରିବା ଏବଂ ଓଡ଼ିଶାକୁ ପ୍ରଗତିର ନୂତନ ଉଚ୍ଚତାକୁ ନେବାରେ ବିଜେପି କୌଣସି ହେଳା କରିବ ନାହିଁ। ଆମର ସମସ୍ତ ପରିଶ୍ରମୀ ଦଳର କାର୍ଯ୍ୟକର୍ତ୍ତାଙ୍କ ଉଦ୍ୟମ ପାଇଁ ମୁଁ ଅତ୍ୟଧିକ ଗର୍ବିତ। ସେପଟେ ବିଜେଡି ମାହୋଲରେ ହଲଚଲ ରାଜନୀତି। ବିଜେଡିର ସବୁ ଗଣିତ ହୋଇଛି ଭୁଲ। ବିଜେଡି ନେତା ନେତ୍ରୀମାନେ କହୁଛନ୍ତି ନିର୍ବାଚନ ଫଳାଫଳ ଭୁଲ ଅଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦେଖା ନାହିଁ। ଶଙ୍ଖ ଭବନରେ କାଉ ଉଡୁଛନ୍ତି। ଶୁଣିବାକୁ ମିଳୁଛି ଭିକେ ପାଣ୍ଡିଆନ ଓ ସୁଜାତା ପାଣ୍ଡିଆନ ଇଡିକୁ ଡରି ତାମିଲନାଡୁ ଗସ୍ତରେ ବାହାରିଛନ୍ତି। ହେଲେ ଏହି ସମୟରେ ଶୁଣିବାକୁ ମିଳୁଛି ଗୋଟେ ବଡ଼ କଥା। ଆଜି 2024 ନିର୍ବାଚନରେ ହୋଇଛି ଘୋଟାଲା, ଭୁଲ ଅଛି ନିର୍ବାଚନୀ ଗଣିତ। ଜିତିଛି ବିଜେଡି ଆଉ ବିଜେପି ଜିତିଛି ବୋଲି ଗଣମାଧ୍ୟମରେ କୁହାଯାଉଛି। ଆସନ୍ତାକାଲି ଆଉଥରେ ହେବ ଭୋଟ ଗଣତି, ଆଉ ଆସନ୍ତାକାଲି ଆସିବ ସଠିକ ରିପୋର୍ଟ। ବିଜେପି ନୁହେଁ, ବିଜେଡି ଆଉଥରେ ଓଡ଼ିଶାରେ ଗଢ଼ିବ ସରକାର। ଏଭଳି କିଛି ଅସମ୍ଭବ ତଥ୍ୟ ସାମ୍ନାକୁ ଆସୁଛି। ଆଉ ବିଶେଷ ସୂତ୍ରରୁ ଜଣାପଡୁଛି, ଏଭଳି ଭିତ୍ତିହୀନ ଖବର ଦେଉଛନ୍ତି ଓଡ଼ିଶାର ବିଜେଡି ମୁଖ୍ୟ ସଚିବମାନେ। ଆଉ ଏସବୁ ବଡ଼ ମୁଣ୍ଡମାନଙ୍କ ଭିତରେ ଅଛି ଆଉ ଗୋଟିଏ ବଡ଼ ନାଁ, ଭିକେ ପାଣ୍ଡିଆନ, ଯାହାର ଶେଷ ଠିକଣା ଝାରପଡ଼ା ଜେଲ୍। ସେ ଜନତାଙ୍କୁ ନିଜର ଫ୍ଲାଇଟ୍ ସମୟ ଅତିବାହିତ କରିବା ପାଇଁ ଏଭଳି କିଛି ତଥ୍ୟ ଦେବା ପାଇଁ ମନସ୍ଥ କରିଛନ୍ତି। ହେଲେ ଏଇଟା ଓଡ଼ିଶା, ତାମିଲନାଡୁ ନୁହେଁ। ଆଉ ଥରେ ଭୋଟ ଗଣତି କରିବା ଏଠି କାଠିକର ପାଠ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।